ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଦାନା। ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ପାରାଦୀପ ଠାରୁ 460 କିଲୋମିଟର, ଧାମରାରୁ 490 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ମୁହାଁ। କାଲି ରାତି କିମ୍ବା 25 ସକାଳେ ଭୀଷଣ ରୂପ ଧରି ଉପକୂଳ କରିବ ଅତିକ୍ରମ। ଘଣ୍ଟା ପ୍ରତି 120 କିଲୋମିଟର ଛୁଇଁପାରେ ପବନର ବେଗ। ବାତ୍ୟା ପାଇଁ 5,500ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଉଛନ୍ତି ଲୋକେ। ଗର୍ଭବତୀ ସୁରକ୍ଷିତ ଭାବେ ହସ୍ପିଟାଲ ସ୍ଥାନାନ୍ତର। ସେପଟେ ସାଜ ସରଞ୍ଜାମ ସହିତ ଗ୍ରାଉଣ୍ଡରେ ପ୍ରସ୍ତୁତ ଅଗ୍ନିଶମ ଟିମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ବାହିନୀ। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପୁରୀ, ପାରାଦୀପ ଓ ଧାମରା ପାଇଁ ଜାରି ହେଲା 10 ନମ୍ବର ବିପଦ ସଂକେତ। ଗୋପାଳପୁର ବନ୍ଦର ପାଇଁ 8 ନମ୍ବର ସଂକେତ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଚାରି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ଯାଏ ହୋଇପାରେ ବର୍ଷା। 25ରେ ବି ରହିବ ବର୍ଷାର ପ୍ରଭାବ। ବାତ୍ୟା ପାଇଁ ଓଏଏସ୍ ପ୍ରିଲିମ୍ ସ୍ଥଗିତ। ଆସନ୍ତା 27ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ପାଇଁ ନିଷ୍ପତ୍ତି। 7 ଦିନ ପରେ ଧାର୍ଯ୍ୟ ହେବ ନୂଆ ତାରିଖ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଜାରି। ଆସନ୍ତା 29 ତାରିଖରୁ ଭୁବନେଶ୍ୱରରେ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେଲେ ଏବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ। ସମ୍ମିଳନୀରେ ମାଓ ମୁକାବିଲା, ଆଇନ ଶୃଙ୍ଖଳା ନେଇ ହେବ ଆଲୋଚନା। କେନ୍ଦୁଝରରେ ପୋଖରୀରେ ବୁଡ଼ି ମା, ପୁଅ ଓ ଝିଅ ମୃତ। ଘଟଗାଁ ଥାନା ପାଣୁପଶି ଗାଁରେ ଅଘଟଣ। ବୁଡ଼ି ଯାଉଥିବା ପୁଅ ଝିଅକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ମା। 7 ବର୍ଷର ପୁଅ, 5 ବର୍ଷର ଝିଅ ସହିତ ମା ମୃତ।